ନିଜ ହକ୍ ଜମି କିଣିକି।
ନୂଆ ସ୍କୁଟି ଗାଡ଼ି ପାଇଁ କାଲି ଦିନ 11ଟାରୁ ରେଳ ଧାରଣା ପାଖରେ ବସି ରହିଛନ୍ତି ଫାଇନାନ୍ସ କମ୍ପାନୀର ଯୁବତୀ। ପାଖାପାଖି 15 ଘଣ୍ଟାରୁ ଅଧିକ ସମୟ ହେଲାଣି ଯୁବତୀ ଜଣକ ବସି ରହିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ସୂଚନା ମୁତାବକ, ବଂଶଡ଼ା ଥାନା ଅଧୀନସ୍ଥ ମାଣିପୁର ରେଳ ଫାଟକ ନିକଟରେ ଏକ ଫାଇନାନ୍ସ କର୍ମଚାରୀ, ଯାହାଙ୍କ ନାମ ହେଉଛି କୁନମୁନ ବରାଳ। ତେବେ କୁନମୁନ କିସ୍ତି ନେବା ପାଇଁ ଆସିଥିଲେ, କିନ୍ତୁ ରାସ୍ତା ପାଖରେ ନିଜର ସ୍କୁଟି ରଖି ପାଖ ଏକ ଘରକୁ ଋଣ କିସ୍ତି ଆଣିବାକୁ ଯାଇଥିବା ବେଳେ ରେଳ କାମ କରୁଥିବା ଏକ ବାଲି ବୋଝେଇ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଟ୍ରକ୍କୁ ଅଟକ ରଖିଥିଲେ। ଗ୍ରାମବାସୀ ଏବଂ ଫାଇନାନ୍ସ ଯୁବତୀ ଜଣକ ଏବେକୁ 15 ଘଣ୍ଟା ହେବ ସ୍କୁଟି ଆଗରେ ରାତି ସାରା ଶୀତ କାକରରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଘଣ୍ଟେଶ୍ୱର ପୋଲିସ ପହଞ୍ଚି ବୁଝାସୁଝା ମଧ୍ୟ କରିଥିଲେ, କିନ୍ତୁ ଯୁବତୀ ଜଣକ ସେଇଭଳି ବସି ରହିଛନ୍ତି ଏବଂ ଫାଇନାନ୍ସ ଯୁବତୀଙ୍କର କହିବା କଥା ଯେ ତାଙ୍କୁ ଏ ସ୍କୁଟି ନେଇ ଏକ ନୂଆ ସ୍କୁଟି ଦିଆନଗଲେ ସେ ରେଳ ଧାରଣାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ନୂଆ ସ୍କୁଟିଟିଏ ପାଇଁ ରେଳ ଧାରଣାରେ 15 ଘଣ୍ଟା ହେବ ଶୀତ କାକରରେ ବସି ରହିଛନ୍ତି ଫାଇନାନ୍ସ ଯୁବତୀ କୁନମୁନ ବରାଳ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେବ ଏବଂ କୁନମୁନ ରେଳ ଧାରଣାରୁ ଉଠିବେ କି ନାହିଁ, ତାହା ଆଗକୁ ଜଣାପଡ଼ିବ।
ଆସି 9ଟା ହେଲାଣି, ମୁଁ ଗୋଟେ ଝିଅ ଛୁଆଟା ଏପର୍ଯ୍ୟନ୍ତ ବସିଛି। ମୁଁ ଖାଇନି ସକାଳୁ। କାହିଁକି ମୁଁ ଏଠି ବସିଛି? ମୁଁ ତ ଗାଡ଼ି କୁଟିନି ନା, ନିଜେ କୁଟିକି ଆଣିକି ହଉଛି ମୋ କଣ ନା ଆମେ ସଜାଡ଼ି ଦମୁ। ମୁଁ କଣ 17,000 ଦେଇ ଖର୍ଚ୍ଚ କରିପାରିବିନି? ପୁଣି କଣ ନା ମୋ କିଛି ଯଦି ପ୍ରୋବ୍ଲେମ୍ ହେଲା, ମୁଁ ସର୍ଟ ଆଉଟ୍ କରିମି। କାଲି ଗାଡ଼ିରେ ଲିକ୍ ହବ, ମୁଁ କହିବି ନା ମୋ ଗାଡ଼ିରେ ଲିକ୍ ହଉଛି, ଲିକ୍ ହଉଛି, ମୋ ଗାଡ଼ିରେ ତେଲ ଲିକ୍ ହେଲା, ମୋ ଆଗ ଲାଇଟ୍ ଜଳିନି, ମୁଁ ଏସବୁ
ସେ ଖାଇଛି କି ନାହିଁ, ସେ ଟିଫିନ କରୁଛି ନାହିଁ, ସେ କଥା ବୁଝିବାର ନାହିଁ।
11ଟା ବେଳୁ ଆସିକି।
11ଟା ବେଳୁ ଆଜି 7ଟା, 7:30 ହେଇଗଲା।
ତମର କି ଦୟା ମାୟା ତା ପ୍ରତି?
ଆପଣ ଯାଇକି କୋଟିଏ ଟଙ୍କାର ଗୋଟେ ଗାଡ଼ି କରୁଛନ୍ତି, ମୋ ଗାଡ଼ିଟାକୁ ଭାଙ୍ଗି ଦେଇକି କଣ କି ଇନ୍ସୁରାନ୍ସ କ୍ଲେମ୍ କରି, ମୋ ନାଁରେ ଇନ୍ସୁରାନ୍ସ କ୍ଲେମ୍ କରିକି ମୋ ଗାଡ଼ି ସଜାଡ଼ିକି।
ତାର ତା ଗାଡ଼ିଟା ସେ ସାଇଡ଼୍ କରିକି ଯାଇଥିଲା। ତାର ସେ ଗାଡ଼ିଟାକୁ ଟାଣି ଟାଣିକା ଇଏ ହାଇୱା ଘିନି ଆସିଲା। ତାକୁ ଡାକୁଛନ୍ତି, ହୋମଗାର୍ଡ଼ ଡାକୁଛି ଆଉ ପିଲା ବି ଡାକୁଛନ୍ତି, ସେ ଶୁଣୁନାହିଁ। ତାପରେ ଆମେ ସେ ଝିଅଟି କାନ୍ଦିଲା, ତାକୁ ତ ନ୍ୟାୟ ଦେବା ପାଇଁ ଆମେ ସେଇଥିପାଇଁ ଅଟକେଇଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଗ୍ରାମବାସୀ ତରଫରୁ?
ତାକୁ ଗୋଟେ ଗାଡ଼ି ଦେଇଦେବେ, ସେ ତା ଗାଡ଼ି ନେଇଯିବ, ତା ରାସ୍ତାରେ ସେ ପଳେଇଯିବ।
ଏତେ ଘଣ୍ଟା ହେଲା କାହିଁକି ବସିଛି?
ସେ ମାଲିକ ଆସୁନାହିଁ କି ତା ସେ ସମାଧାନ କରୁନି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।